କେନ୍ଦୁଝର:ଟ୍ରକ ଧକ୍କାରେ ବାଇକ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ପିଛା ଛାଡୁନାହିଁ। ଆଜି ପୁଣି କେନ୍ଦୁଝର ସଦର ଥାନା ଜଡ଼ିଚାତର ନିକଟରେ NH 20ରେ ପୁଣି ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛି। ଏପରିକି ହେଲମେଟଟି ଦୁଇ ଗଡ଼ ହୋଇଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, KD news Odia.
ଗାଡ଼ି ନମ୍ବର ଭାଇ ଏତିକି। ଆଉ ଭାଇ ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଛି, ଏ ଲୋକକୁ ଚାପି ଦେଇଛି ଭାଇ। ଜଷ୍ଟ ରିସେଣ୍ଟ ପହଞ୍ଚିଛୁ ଭାଇ। ବାଇକ୍ ନମ୍ବର ଏତିକି ଭାଇ।
ମନ କରିବା ଯଦି ଦେବା।